ବିଧାୟିକା ବାରବାଟୀ କଟକ ସୋଫିଆ ଫିରଦୋଷ ମ୍ୟାଡମଙ୍କୁ ଗୋଟେ ଜୋରଦାର ତାଳି। ପରେ ପରେ ମାନ୍ୟବର ବିଧାୟିକା ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇବେ ଏବଂ ସମ୍ବୋଧିତ କରିବେ। ପରେ ପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଏ ମଞ୍ଚର ଶୋଭା ବଢ଼ାଇଥିବା ପାଇଁ ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷକୁ ବହୁତ ବହୁତ ଧନ୍ୟବାଦ। ଏକ ସୁନ୍ଦର
ବହୁତ ଧନ୍ୟବାଦ, ଶୁଭେଚ୍ଛା ଆପଣମାନଙ୍କୁ। କଟକରେ ଆମେ ପଥ ଉତ୍ସବ ଅତୀତରେ ବହୁବାର କରିଛେ। ଆଜି ସକାଳ 7:30ରୁ, ବିଶେଷ କରି ଆରମ୍ଭ ହେଲା 7:30ରୁ, କିନ୍ତୁ 7ଟା ବେଳୁ ଗୋଟେ ପୁରା ଫେଷ୍ଟିଭାଲ ମାହୋଲ। ଆଜି ସନ୍ଧ୍ୟାରେ ଗୁଡ଼ି ପ୍ରତିଯୋଗିତା, ପୁଣି ଏଲଇଡି ଗୁଡ଼ିର ପ୍ରତିଯୋଗିତା। ଏଇଟା ଗୋଟେ ନୂଆ ରୂପରେଖରେ କଟକରେ ଫାର୍ଷ୍ଟ ଟାଇମ୍ ଲାଇଟ୍ ଲାଗିଥିବ, ଗୁଡ଼ି ଉଡ଼ିବ। ଆଉ ଏଇ କାର୍ଯ୍ୟକ୍ରମ ପ୍ରକୃତରେ କଟକ ଗୋଟେ ହଜାର ବର୍ଷର ଗର୍ବ ଆଉ ଗୌରବର ଅଧ୍ୟାୟ ଉପରେ କଳା ସଂସ୍କୃତିର ସହର ଭାବରେ ଗୋଟେ ଦେଶରେ ପରିଚିତ। ଆଉ ସେଇ ସହରରେ ଏଭଳି ଏକ ଫେଷ୍ଟିଭାଲ ଆଗାମୀ 8, 9, 10 3 ଦିନ ଧରି ପ୍ରବାସୀ ଭାରତୀୟମାନଙ୍କର ସର୍ବଭାରତୀୟ କୁମ୍ଭ ମେଳା ବା ମହାସମ୍ମିଳନୀ ହେଉଛି। ତାରି ପରିପ୍ରେକ୍ଷୀରେ ସେମାନେ ବି କଟକକୁ ଆସୁଛନ୍ତି। କଟକ ଜିଲ୍ଲାର ପାଖାପାଖି ଚାରୋଟି ସ୍ପଟ ସେମାନେ ଭିଜିଟ୍ କରିବେ। ସେଥି ଭିତରୁ ସବୁଠୁ ଐତିହାସିକ ଜାଗା ହେଉଛି ବାରବାଟୀ ଦୁର୍ଗ। ତା ଭିତରେ ଗୋଟେ ମ୍ୟୁଜିୟମ ହେଇଛି, ବହୁତ ଆକର୍ଷିତ। ସିଏମସି କରିଛି ଗୋଟେ ମ୍ୟୁଜିୟମ, ଜୁଡ଼ିସିଆଲ ମ୍ୟୁଜିୟମ, ଦେଖିଲା ଭଳି ବାରବାଟୀ ଦୁର୍ଗ ଭିତରେ, ତାକୁ ପରିଦର୍ଶନ କରିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠ, ତାର ମ୍ୟୁଜିୟମ ଖାଲି ଆମ ରାଜ୍ୟ ନୁହଁ, ଦେଶ ଦେଖିଲା ଭଳିଆ ଗୋଟେ ମ୍ୟୁଜିୟମ ହେଇଛି, ତାକୁ ମଧ୍ୟ ପରିଦର୍ଶନ କରିବେ। ଜୋବରା ମେରିଟାଇମ୍ ମ୍ୟୁଜିୟମ, ତାକୁ ବି ପରିଦର୍ଶନ କରିବେ। ବୋଟିଂ କ୍ଲବ ପରିଦର୍ଶନ କରିବେ। ତା ଛଡ଼ା ଚଣ୍ଡିଖୋଲ ଧଉଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାଙ୍କର ଅଛି। ସେଥିପାଇଁ ସ୍ୱାଗତ କରିବା ପାଇଁ ସେଇ ମହାନ ଅତିଥିମାନଙ୍କୁ ସେଇ ପରିପ୍ରେକ୍ଷୀରେ ଆମର
ଯେତେବେଳେ ଆମେ ନିର୍ବାଚିତ ହେଇଛୁ, ଆମର କର୍ତ୍ତବ୍ୟ ଆମେ ସମସ୍ତେ ମିଶିକି ସହଯୋଗ କରିକି ଗୋଟେ ଏତେ ବଡ଼ ଇଭେଣ୍ଟଟାକୁ ସକ୍ସେସଫୁଲ କରିବା, କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ। ତ ଏଇଟା ଖାସ୍ ଆପଣମାନଙ୍କ ପାଇଁ ଅର୍ଗାନାଇଜ କରାଯାଇଛି। ଆପଣଙ୍କ ମାଧ୍ୟମରେ ଏଇ ମେସେଜଟା ବି ସ୍ପ୍ରେଡ୍ ହବ। ଆଉ ଗୋଟେ ମଞ୍ଚରେ ଏତେ ସଂଖ୍ୟାରେ ପୁଣି କଟକବାସୀ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଚାଲିବ। ଆମ କଟକ ସହର ଯେମିତି ଆମେ କହୁଛୁ କି କଳା ସଂସ୍କୃତିର ରାଜଧାନୀ, ଯେତିକି ଭଲ ପରିବେଶ, ସାଂସ୍କୃତିମୟ ଯେଉଁ ପରିବେଶ କୁହନ୍ତୁ କି ସଂସ୍କୃତି ପ୍ରେମୀ ଯେଉଁ କୁହନ୍ତି ଆଦର, ଯେଉଁ ସମ୍ମାନ ମିଳେ ସଂସ୍କୃତିକୁ ଏଇଠି କଟକରେ, ସେଟା ବୋଧେ ଆଉ କୋଉଠି ମିଳେ ନାହିଁ। ସୋ ସେଇ କଲଚର, ସେଇ ପରମ୍ପରା ଆମ ସମସ୍ତଙ୍କୁ ବଜାୟ ରଖିବା ହେଉଛି ଆମର କର୍ତ୍ତବ୍ୟ। ମୁରବୀମାନଙ୍କ ସହର ଆମ ସହର, ସେଇ ଭାଇଚାରାର ସହର, ସେଇ ସ୍ପିରିଟରେ ଆମେ ଆଗକୁ ବଢ଼ିବା। ଆମର କଲଚର, ରିଚ୍ ହେରିଟେଜ, ଐତିହାସିକ ହଜାର ବର୍ଷର ଆମର ଯେଉଁ ହେରିଟେଜ, ସେଟା ବି ଆମେ ଲୋକଙ୍କୁ ଦେଖେଇବୁ। ଗର୍ବର ମୁହୂର୍ତ୍ତ, ସେମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ପ୍ଲେସ୍ ଆଉ ମ୍ୟୁଜିୟମ ମଧ୍ୟ ବୁଲିବେ। ମ୍ୟୁଜିୟମ ଖୋଲୁଛି ଫାଇନାଲି। ମ୍ୟୁଜିୟମ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଖୋଲୁଛି। ଆପଣମାନେ ଯିବେ ନିଶ୍ଚୟ, ପୁରା ପିଲାଙ୍କୁ ନେଇକି ଯିବେ, ଫ୍ୟାମିଲିକୁ ସମସ୍ତଙ୍କୁ ବି କହିବେ ବୁଲିକି ଦେଖିବା ଦରକାର, ତାଙ୍କ ବର୍ଥ ପ୍ଲେସ୍ ବିଷୟରେ ବି ଜାଣିବା ଦରକାର। ତ ଏଇଠି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ଅର୍ଗାନାଇଜ କରିବା ପାଇଁ। ଆଉ ଆଗାମୀ ଦିନରେ ବି ସବୁ କାର୍ଯ୍ୟକ୍ରମ ଆମ କଟକ ସହରରେ, ଆମ ରାଜ୍ୟରେ ସଫଳ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ବହୁତ ଉନ୍ନତି ହଉ, ଶାନ୍ତି ଶୃଙ୍ଖଳାରେ ଆମ ସହର ଏମିତି ସବୁବେଳେ ରହୁ ବୋଲି ସବୁବେଳେ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କର ଏହି ସୁନ୍ଦର ବାର୍ତ୍ତା ପାଇଁ।
ଆମ ସୁଭାଷ
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମଞ୍ଚାସୀନ ଅତିଥିମାନଙ୍କୁ ଏବେ ଅନୁରୋଧ କରିବାକୁ ଚାହିଁବି, ଏବେ ସମୟ ହେଉଛି ବାଲୁନ ରିଲିଜ କରିବାର।
ଚନ୍ଦ୍ର ସିଂ ମହୋଦୟ ମଞ୍ଚ ଉପରେ, ଅନରେବଲ ଡେପ୍ୟୁଟି ମେୟର ମାଝୀ ମହୋଦୟ, ଏଇ ୱାର୍ଡର ୱାର୍ଡ ନମ୍ବର 15ର କର୍ପୋରେଟର ଲିଜା ରାଉତ ଅପା, ତା ସାଙ୍ଗେ ସମସ୍ତଙ୍କୁ ୱିଶ you all. ଆପଣଙ୍କର ପୁରା ପରିବାର, ଆମର ପୁରା ସହରବାସୀ ସମସ୍ତଙ୍କ ପାଇଁ ଗୋଟେ happy and blessed new year. ଏଇ ବର୍ଷ ମଧ୍ୟ ବହୁତ ଆଶୀର୍ବାଦ ରହୁ ଆମମାନଙ୍କର ଉପରେ, ଏଇ ପ୍ରାର୍ଥନା ଆମେ
ସମ୍ପର୍କ, ଆମ ସମସ୍ତଙ୍କର ଭଲ ପାଇବା ପ୍ରତୀକ ସ୍ୱରୂପ ଆଜି ମୁକ୍ତ ଆକାଶରେ ଆମ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆମେ ଏ ବଲୁନ୍ସକୁ ମୁକ୍ତ ଆକାଶରେ ରିଲିଜ କରିବୁ।
ଉଠିଯା, ସାମ୍ନାରେ ଉଠିଯା।
ସାଇଡରୁ ଉଠ।
ସାଇଡରେ ଉଠିଯା, ବାହାରି ଯା ବାବୁ, ବାହାରି ଯା।
ସାର୍, ଆଉ ଟିକେ ପଛକୁ ଆସିଲେ, ବଲୁନ୍ ଲାଗି ଯାଉଛି ଉପରେ। और ଆଗକୁ ଆସିଯାନ୍ତୁ ଆପଣ।
ହଁ, ବାସ୍ ବାସ୍।
ସାର୍, କ୍ରାକର୍ସ ଲାଗିଛି।
ଆଉ ଓହ୍ଲଉଛ କାଇଁ ତଳୁ?
କରିବି ଶାଢ଼ୀ ଟିକେ ଦେଖିବେ ସମସ୍ତେ, କ୍ରାକର୍ସ ଲାଗିଛି ବୋଥ ସାଇଡରେ। ଓକେ, ରୁହନ୍ତୁ। In the countdown of 1, 2, 3 ଆମେ ଯିବା। Wait, wait, wait. Ready everyone? And here we go. ଅନୁରୋଧ କରିବି ମଞ୍ଚରେ ରହିବା ପାଇଁ। ସମସ୍ତେ ମଞ୍ଚରେ ରହିବେ। ଆମ ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସମସ୍ତେ ମଞ୍ଚରେ ରହିବେ। ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏହା। ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଭାଇଚାରା, ଆମ ସମସ୍ତଙ୍କ ଭଲ ପାଇବା ପାଇଁ। ଏମିତି ସୁସମ୍ପର୍କ ଆମ ସମସ୍ତଙ୍କ ଭିତରେ ଥାଉ। ମଞ୍ଚାସୀନ ଅତିଥି।